ନିଶ୍ଚିତ ଭାବରେ ମାର ଆଶୀର୍ବାଦ ତ ଅନ୍ତଃକରଣର ସବୁବେଳେ ସବୁଠୁ ବଡ଼ ଆଶୀର୍ବାଦ ପୁଅ ପାଇଁ ଅଛି ଏବଂ ଆଜି ବି ଅଛି। ସେଇଟା ମୋର ବଡ଼ ସୌଭାଗ୍ୟ। ମହାରଥୀଙ୍କର ପତ୍ନୀ ଥିଲି, ଆଜି ମୋର ପୁଅ ବିଧାୟକ ହେବାକୁ ଯାଉଛି, ତାର ମା ହେଇଛି ମୁଁ।
କିନ୍ତୁ ବଡ଼ ଗୁରୁ ଦାୟିତ୍ୱ ମ୍ୟାଡ଼ାମ ଅଛି ଏବେ ପିପିଲିବାସୀଙ୍କ ପାଇଁ।
ସବୁ ଗୁରୁ ଦାୟିତ୍ୱ ଯେମିତି ମହାରଥୀ ଚଳାଉଥିଲେ ଏଇ ବିରାଟ ଦୁର୍ଗକୁ, ସେମିତି ମୋର ଆତ୍ମବିଶ୍ୱାସ ଅଛି ମୋ ପୁଅ ଖୁବ୍ ଦକ୍ଷତାର ସହିତ ଚଳେଇ ପାରିବ।
ଆପଣ ନିଶ୍ଚୟ ଅପିଲ କରିବେ ସମସ୍ତଙ୍କୁ ଆଉ ଥରେ ଭୋଟ ଦେବା ପାଇଁ?
ସମସ୍ତଙ୍କୁ ଅନୁରୋଧ କରୁଛି, ନିଜ ନିଜର ମୌଳିକ ଅଧିକାର ଦେଇକରି ନିଜ ଫଳାଫଳ ଏଠି ଅଧିକାର ସାବ୍ୟସ୍ତ କରନ୍ତୁ ଏବଂ ଉପଯୁକ୍ତ ପ୍ରାର୍ଥୀକୁ।
ଭୋଟରଙ୍କୁ କ'ଣ ଆହ୍ୱାନ ଦେବେ ଯେଉଁମାନେ ଆସିବେ ସାମିଲ ହେବା ପାଇଁ?
ଭୋଟରବାସୀଙ୍କୁ ବହୁତ ବହୁତ କୃତଜ୍ଞତା ଜଣାଉଛି, ଏତେ ସକାଳୁ ଏତେ ସଂଖ୍ୟାରେ ଯୋଗଦାନ କରିଛନ୍ତି, ଇଏ ହିଁ ଗୋଟେ ବିଜୟର ସଂକେତ।